ଥଣ୍ଡା ହେଇଗଲା।
ଏଇଠି ମୋ ଗେହ୍ଲେଇ ନାତୁଣୀଟା ଅନା ବାଇଆ। ଏଇଠି ଥା, ମୁଁ ଯାଏ ଚାହାଟା ପିଇ ଦେଇକି ଆସେ।
ହେଇଗଲା।
ବହି ଭାଇ କହିଛି ମତେ ଭୁବନେଶ୍ୱର ନେଇଯିବ। ତାର ପୁଣି ଭୁବନେଶ୍ୱରରେ କେତେ ଲୋକ ଚିହ୍ନା। ମତେ ଭୁବନେଶ୍ୱର ନେଇଯିବ, ଫିଲ୍ମରେ ହିରୋଇନ କରିବ, ମୁଁ ହିରୋଇନ ହେବି। ଆ, ଟେଣେ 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 ଟେଣେ। ଏ ବହି ଭାଇ, ଏଇଲେ ତ ମୁଁ ତମକୁ ଭାବୁଥିଲି ମନେ ମନେ, ତମେ ପଳେଇ ଆସିଲ।
କିଲୋ ରାଣୀ, ତୋର କଣ ମନେ ନାହିଁ ନା କଣ? ଆଜି ଗୁରୁବାର ଟି?
ହଁ।
ରେଡି ହେଇଛୁ ତ?
ନାଇଁ।
ନାଇଁ, ତୋ ଦ୍ୱାରା କିଛି ହବ ନାହିଁ। ତୁ ସେ ପାଲା ଗାଇବାଟା ଫାଇନାଲ।
ନା ନା।
କଣ ନା?
ହଁ, ମୁଁ ହିରୋଇନ ହେବି।
ଲୋ, ହିରୋଇନ ହବୁ କଣ ଲୋ? ତୁ ବା ହିରୋଇନ ହେଇ ସାରିଛୁ। ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକ୍କା କରି ସାରିଛି। ଅନାନି, ତୁ ଯିବୁ, କରିବୁ। ତୋ ହିରୋ କିଏ ଜାଣିଛୁ? ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର।
ଏ ବହି ଭାଇ, ତମେ ସତ କହୁଛ ଟି?
ପିଲା, ତୁ ମତେ ଅବିଶ୍ୱାସ କରୁଛୁ? ତୁ ମୋ ବାବଦରେ କଣ ଜାଣିଛୁ ଲୋ? 20 ବର୍ଷ ହେଲା ଏ ଲାଇନରେ 200 ସିନେମାରେ ହିରୋଇନ ମୁଁ ଯୋଗେଇଛି, ତୋରି ଏଇ ବହି ଭାଇ। ଆଚ୍ଛା, ତୁ ମତେ ଆଗେ କହିଲୁ, ତୋ ଇଚ୍ଛା କଣ? ତୁ ଯିବୁ ନା କାଇଁ?
ଯିବି ପରା।
ତୋ ଘରେ ଜଣେଇଛୁ?
ନା ନା, ଘରେ ମୁଁ କାହାକୁ ବି ଜଣେଇନି। ନନା, ବୋଉ, ଜେଜେମା ଯଦି ସମସ୍ତେ ଜାଣିବେ, ସତ୍ୟ ତ ଜାଣିଲେ ଜମା ଛାଡିବନି, ଆଉ ଗୋଡ ହାତ ବାନ୍ଧିକି ଘରେ ମତେ ପକେଇଦବ।
ଏ ରାଣୀ, ତାହେଲେ ତୁ ଏବେ କଣ କରିବୁ?
କଣ କରିବି? ଏ ବହି ଭାଇ, ତମ ସାଙ୍ଗରେ ମୁଁ ଲୁଚିକିରି ପଳେଇବି।
ଲୁଚିକିରି ପଳେଇବୁ ତ? ତାହେଲେ ଆଉ ଡେରି କରନା। ଘରୁ ହଳେ 2 ହଳ ଜାମା ପଟା ବ୍ୟାଗରେ ଭର୍ତ୍ତି କରି ଶୀଘ୍ର ବାହାରିଆ, ଜମା ଲେଟ୍ କରନି। ପ୍ରଡ୍ୟୁସର ଯଦି ଆଉ କୋଉ ହିରୋଇନକୁ ଆଣିବାକୁ ପଡିବ ବେ, ତାର କି ଆଗ୍ରହ ଲୋ ବାପା ହିରୋଇନ ହବା ପାଇଁ। ତା ଆଗ୍ରହରୁ ଯାହା ଜଣା ପଡୁଛି, ଏ ବଡ ହେଲେ ପୁରା ଓଡିଶା ହୁଲସ୍ତୁଲ କରିବ। ମାର୍କେଟ ଖାଲି ପକେଇବ, ଉଠେଇବ, ଉଠେଇବ, ପକେଇବ। ପୁରା ଏରିଆ କାନ୍ଦିବ ବେ। ପୁରା ମାନିବାକୁ
ବହି ଭାଇ।
ରାଣୀ, ଯିବା।
ରାଣୀ, ଆରେ କୁଆଡେ ଗଲୁ? ତୁ ପରା କହୁଥିଲୁ ତତେ ଭୋକ ଲାଗିଲାଣି, ଆସୁନୁ ଖାଇବୁ।
କରୁନି, ଶୁଭ କାମରେ ବାହାରିଲା ପରେ ଆଉ ପଛକୁ ଫେରନ୍ତିନି।
ଆସୁନୁ ଖାଇବା। ତୁ କହୁଥିଲୁ ପରା ମୋ ସାଙ୍ଗରେ ନ ଖାଇଲେ ତତେ କାଳେ ଭୋକ ଲାଗେନି ବୋଲି। ଆ ଖାଇବା ଆ। ଜେଜେମା।
ରାଣୀ, ଆରେ ଆସୁନୁ।
ନାତୁଣୀ, ଆସୁନୁ।
ସାଇଡ, ହିରୋଇନ ଆସୁଛନ୍ତି, ସାଇଡ। ଏ ରାଣୀ, ଶୁଣୁ, ତୁ ଏଇଠି ବସିଥିବୁ, କୁଆଡେ ଯିବୁନି। ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। କିଲୋ, ଏଇଟା ଭୁବନେଶ୍ୱର ସହର। ଯଦି କଳ୍ପନା ଛକରେ ହଜିବୁ, ସିଧା ଯାଇ ଲହର କୋଟାରେ ବାହାରିବୁ। କୁଆଡେ ଯିବୁନି, ଏଇଠି ବସିଥିବୁ, ହେଲା?
ଏ ବହି ଭାଇ, ମୁଁ ଗାଁକୁ ଯିବି। ହଁ, ମୋ ନନା ବୋଉଙ୍କ କଥା ବହୁତ ମନେ ପଡୁଛି। ଘରକୁ ଆସିଲା ବେଳେ ନନା ଘରେ ନଥିଲେ, ମନ୍ଦିରକୁ ଯାଇଥିଲେ। ଆସିକି ମତେ କେତେ ଖୋଜୁଥିବେ। ସାଢେ ମୋ ବୁଢୀ ପଖାଳ ଖାଇବ ବୋଲି ମତେ କେତେ ଜୋରରେ ଚିଲେଇ ଚିଲେଇ ଡାକୁଥିଲା। ସତ୍ୟଟା ବି ସାଢେ ମତେ ପାଠ ପଢିବାକୁ ଡାକୁଥିଲେ, ମୁଁ ଇଆଡେ ଲୁଚିକି ପଳେଇ ଆସୁଛି। ମୁଁ ଗାଁକୁ ପଳେଇବି, ମତେ ଭଲ ଲାଗୁନି ଏଠି।
କାଇଁ ଗୋଟେ ଗାଁ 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 ଚଲେଇଥିଲୁ? ଆସିଲା ବେଳୁ ଗାଁ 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 ଗାଁ। ପଖାଳ ଭାତ, ସେ ପଖାଳ ଭାତରେ କି ମଜା ଅଛି? କି ନନା ସେ ତୋର? କଣ ସେ ତତେ?
ପଳେଇ ଆସିଛୁ। ମୋ କଥା ମାନିବୁ, ହିରୋଇନ ହବୁ।
ଏ ବହି ଭାଇ, ମୁଁ କଣ ସତରେ ହିରୋଇନ ହେଇପାରିବି?
ବଡ ବଡ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ। ରଚନା, ମହେଶ୍ୱତା, ଅପରାଜିତା କିଲୋ, ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ। ତତେ ଦେଖିବା ପାଇଁ ପରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ ଜମେଇବେ।
ବହି ଭାଇ, ତମେ ସତ କହୁଛ କି?
ସେ ଗୋଟାଏ ପ୍ରଶ୍ନ ପଚାରି ବାର ବାର ମୋ କଲିଜାକୁ କାହିଁ ଆଘାତ ଦଉଛୁ କହିଲୁ? କିଲୋ ରାଣୀ, ଅପରାଜିତାକୁ ଉଦଣ୍ଡି ସୀତା କରିଛି କିଏ? ତୋରି ଏଇ ବହି ଭାଇ। ମହେଶ୍ୱତାକୁ ଲାଲ ପାନି ବିବି କରିଛି କିଏ? ତୋରି ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବେପାର କରୁଥିଲା। ତାକୁ ଓଡିଶା ଆଣି ଗଙ୍ଗା ଯମୁନା ଫିଲ୍ମରେ ସୁପରଷ୍ଟାର କରିଛି କିଏ? ତୋରି ଏଇ ବହି ଭାଇ। ତୁ ଖାଲି ଦେଖେ, ଆଗେ ଆଗେ होता है क्या। ଶୁଣ, ତୁ ଏଇଠି ବସିଥିବୁ, କୁଆଡେ ଯିବୁନି।
ଖାଲି ବାଢି ବୋଇଲେ ପଇସା,
ଖାଇବୁ ନା ଆଇସ୍କ୍ରିମ ଖାଇବୁ ନା ଲଙ୍କା ଖାଇବୁ?
ବହି ଭାଇ, କଣ ଖାଇବି?
କଣ ଖା?
ଏ ମୁଁ କୁଆଡେ ଶୁଣିଥିଲି ସହରରେ ବଡ ବଡ ଦୋସା ମିଳେ।
ଏ ଦୋସା ଖାଇବୁ ତ? ଦି ପିସ୍ ମସଲା ଦୋସା ତୋ ପାଇଁ ପାର୍ସଲ ନେଇ ଆସୁଛି, ଏଇଠି ବସିବୁ, ଖାଇବୁ, ହେଲା? ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି, ଆସିବି। ମୋ ନାନୀ ହିରୋଇନ ହବ ଲୋ, ହିରୋଇନ।
ଏଇଠି ଅନାନି।
କଣ କହୁଛୁ?
ଏ ବହି ଭାଇ, ମତେ କାହିଁ ଜାଗାଟା ଭଲ ଲାଗୁନି। ତମେ ଟିକେ ଜଲ୍ଦି ପଳେଇ ଆସିବ।
ଆସ ଆସ, ତୁ ଜମା ବ୍ୟସ୍ତ ହନି।
ଭିଲିଆନଟା ଜୁଟିଯିବ ତାହେଲେ।
ଏଇଠି ବସିବୁ।
କହୁଛି ସେଇଆ, ଏଇଟା ତ ଭିଲିଆନଟା ଜୁଟିଯିବ ସାଙ୍ଗେ ସାଙ୍ଗେ। ଖାଇ ପକେଇବ ଲୋ, ଭିଲିଆନ ଜୁଟି ଯିବ ଲୋ।
ରାଣୀ, ରାଣୀ, ଆରେ ମା, କୁଆଡେ ଗଲୁ? ମୁଁ ପରା ତୋ ନନା ଡାକୁଛି। ରାଣୀ!
ଆରେ କୁଆଡେ ଗଲୁ? ତତେ କଣ ଶୁଭୁନି?
ଇଲୋ ନାତୁଣୀ, ତତେ କେହି କିଛି କହିବେନି ରେ। ତୁ ପାଲା ବି ଗାଇବୁ ନାହିଁ, ତୁ ଓଡ଼ିଶୀ ବି ନାଚିବୁନି, ତୁ ଆମର ହିରୋଇନ ହବୁ। କେତେ ଦିନ ଆଉ ତୋ ପାଇଁ ମୁଁ ଉପାସ ରହିବି? ଆ, ସାଙ୍ଗ ହେଇକି ଖାଇବା। ଜେଜେମା, ବୋଉ, ନନା, ତମେ ମାନେ ମତେ ଏଠୁ ନେଇଯାଅ। ମତେ ଏଠି ଜମାରୁ ବି ଭଲ ଲାଗୁନି। ନନା, ମୋର ଭୁଲ ହେଇଛି, ଆଉ ଏମିତି ଭୁଲ ମୁଁ କେବେ ବି କରିବିନି। ମତେ ତମେ ମାନେ ଏଠୁ ନେଇଯାଅ।
ଆରେ ବାह, ନଇ ନଉଲି କଷୁ ବୟସୀ ଷୋଳ ବୟସୀ କାକୁଡ଼ି କଷି, ମୁଁ ମରିଯିବି କି? ଅଛି ମାଲଟା ହେଇଛି।
ନା ନା, ମୁଁ ଏଇନେ ଆମ ଗାଁକୁ ପଳେଇବି ବହି ଭାଇ ସାଙ୍ଗରେ। ଏ ବହି ଭାଇ!
ମୋର ଏ ରଙ୍ଗଶାଳା ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ, ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ମୋ ଆଦେଶରେ।
କଣ ଚମକୁଛୁ କି? ବାଉଁଶ ପତର ନହ ନହ କଲ ପଦୁଅ ପତର ଗୋ କାନରେ ଦେଇଦେ ବାଁ ହାତ ତୋର ଢାଇଁ ଢାଇଁ ମରିଯିବି କି? ଡର ଭୟ ସବୁ ଛାଡିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି?
ମାନେ?
ଶୋଇବୁ, ମୋ ଗରାଖ ମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲଖୁସ କରିବୁ। ହସି ମାଲଟା ହେଇଛୁ, ତତେ ଏବେ ପାଇବା ପାଇଁ ମୋ ରସିକ ମାନଙ୍କ ଭିତରେ ଖାଲି ଟଣା ଟରା ଲାଗିବ, ଟଣା ଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁରା ପୁରା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
ନା, ମୁଁ ଆମ ଗାଁକୁ ପଳେଇବି।
ଆରେ ଚୁପ୍! ତତେ ଆଣି ମୋ ରଙ୍ଗ କୋଠରେ ପହଞ୍ଚେଇ ଦେବା ପାଇଁ ସେ ରହି ମିଶ୍ର ମୋ ପାଖରୁ 50,000 ଟଙ୍କା ନେଇଛି।
ଏଇଟା ତ ମୁଣ୍ଡ ବୁଲେଇ।
କଣ ହେଲା? ସେ ବହି ଭାଇଟା ଏଡେ ମିଛୁଆ, ମତେ ମିଛ କଥା କହି ଏଇଠିକି ନେଇ ଆସିଛି।
ପେଲି ଦେଇଛି କିଆଟା।
ନା ନା, ମୁଁ ଏଇନା ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି।
କୁଆଡେ ଯାଉଛୁ ନା ହରାମଜାଦି? ଦେ, ବେଶୀ ନଖାମି କାରନା କହୁଛି, ମୋ କଥା ଯଦି ଯା କହୁଛି। ଆରେ ମତେ ନକନା କହୁଛି।
ଛାଡ଼ ମତେ।
ଆରେ ବେଶୀ ନଖାମି ଦେଖେଇ ହଉଛୁ, ବେଶୀ ଶକ୍ତି ଦେଖେଇ ହଉଛୁ, ଶକ୍ତି। ଆରେ ଶୁଣ, ମୋ କଥାରୁ ସାମାନ୍ୟ ଏପାଖ ସେପାଖ ହଉ ତ ତୋର ଏ ମୁଣ୍ଡଟା ଥିବ, ବାଳ ନଥିବ, ପାଟି ଥିବ, ଦାନ୍ତ ନଥିବ, ବୁଝିଲ?
ବାବୁଆଣୀ, ମତେ ଛାଡିଦିଅ, ମୁଁ ଆମ ଗାଁକୁ ପଳେଇବି। ଦେଖ, 3 ଦିନ ହେଲା କିଛି ବି ଖାଇନି, ମତେ ଜୋରେ ଶୋଷ ହଉଛି। ଇଏ ବାବୁଆଣୀ, ମତେ ପାଣି ଠୋପେ ଦବ? ଜୋରେ ଶୋଷ କଲାଣି ମତେ।
ପ୍ରଥମେ ମୋ ଗରାଖ ମାନଙ୍କର ଶୋଷ ମାରିବୁ, ତାପରେ ଯାଇ ତତେ ପାଣି ମିଳିବ। ଆସୁଛି।
ସେ ବହି ଭାଇଟା ଏଡେ ବେଇମାନ, ଏଡେ ମିଛୁଆ, ମତେ ମିଛ କଥା କହି ଏଇଠିକି ନେଇ ଆସିଥିଲା। ନା ନା, ଏଇଟା ଜମା ବି ଭଲ ଜାଗା ନୁହଁ। ଏଠି ମୁଁ ରହିବିନି, ମୁଁ ଏଠୁ ପଳେଇବି, ଲୁଚିକି ପଳେଇବି।
ପଳା ପଳା।
ହଁ।
ପେଲି ଦବ ଯେ ଇଦି।
ଆରେ କିଏ?